ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ ଖ ଆଲୋଚନା କରିବା। ଏହି ବିବିଧ ପ୍ରଶ୍ନ ଖରେ 1ରୁ 14 ନମ୍ବର ଯାଏ ଅଛି। ଏହାକୁ ଆମେ ଦୁଇଟି ପାର୍ଟରେ ଭାଗ କରିବା। ପ୍ରଥମେ 1ରୁ 7 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ 1 ନମ୍ବରରୁ ଆରମ୍ଭ କରିବା। 1 ନମ୍ବରରେ ଆମକୁ କହିଛି 4 0 7କୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଲେଖି ସେମାନଙ୍କର ଯୋଗଫଳ ବାହାର କର। ଏଣୁ ଆମେ ପ୍ରଥମେ ବଡ଼ ସଂଖ୍ୟା ଲେଖିବା। ବଡ଼ ସଂଖ୍ୟା ଲେଖିଲା ବେଳେ ପ୍ରଥମେ ବଡ଼ ଅଙ୍କକୁ ଲେଖିବା, ତାପରେ ତାଠୁ ସାନ, ତାଠୁ ସାନ ଅଙ୍କକୁ ଲେଖିବା। କିନ୍ତୁ ସାନ ଅଙ୍କ ଲେଖିଲା ବେଳେ ଆଗରେ 0 ଲେଖିବା ନାହିଁ, କାହିଁକିନା 0 ଦେଇଛି। ଏଣୁ ପ୍ରଥମେ 4କୁ ଲେଖିବା ଏବଂ ଉଭୟ ସଂଖ୍ୟାକୁ ଯୋଗ କରିଦେବା। ଲେଖିବା 4 0 7କୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା ହେଉଛି 740 ଏବଂ ସାନ ସଂଖ୍ୟା ହେଉଛି 407। ସଂଖ୍ୟା ଦ୍ୱୟର ଯୋଗଫଳ ଆମେ ଯୋଗ କରିବା 740 ଆଉ 407କୁ ଯୋଗଫଳ କେତେ ହେବ? 1147 ହେଇଯିବ ଉତ୍ତର। ତାପରେ 2 ନମ୍ବର, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନରେ 2 ଅଛି, ଦଶକ ସ୍ଥାନର ଅଙ୍କ ଏକକ ସ୍ଥାନର ଅଙ୍କର 2 ଗୁଣ। ଦେଖନ୍ତୁ, ପ୍ରଥମେ ଏକକ ସ୍ଥାନରେ ଦେଇଛି 2, ଦଶକ ସ୍ଥାନର ଅଙ୍କ ଏକକ ସ୍ଥାନ ଅଙ୍କର 2 ଗୁଣ, 2ର 2 ଗୁଣ କେତେ? 4, ଏବଂ ଶତକ ସ୍ଥାନର ଅଙ୍କ ଦଶକ ସ୍ଥାନ ଅଙ୍କର 2 ଗୁଣ। ଠିକ୍ ଅଛି। ଏଣୁ ଶତକ ସ୍ଥାନ କେତେ? 4 ଦୁଣେ କେତେ? 8। ଏଇଟା ଶତକ ସ୍ଥାନରେ ଅଛି, ଦଶକ ସ୍ଥାନରେ, ଏକକ ସ୍ଥାନରେ। ସଂଖ୍ୟାଟି କେତେ ହେଇଯିବ? 842। ଆମେ ଲେଖିବା ସଂଖ୍ୟାଟି 842। ତାପରେ 3 ନମ୍ବର, 3 ନମ୍ବର କହୁଛି ଜଣେ ମିସ୍ତ୍ରୀ ଦିନକୁ 50 ଟଙ୍କା ରୋଜଗାର କରନ୍ତି, ସେ 8 ସପ୍ତାହ 2 ଦିନ କାମ କଲେ କେତେ ରୋଜଗାର କରିବେ? ପ୍ରଥମେ ଏଇ 8 ସପ୍ତାହ 2 ଦିନ ସମାନ କେତେ ଦିନ ସେଟା ଆମେ ବାହାର କରିବା। ଯେତେ ବାହାରିବ ତାକୁ 50 ସହିତ ଗୁଣନ କରିବା, କାହିଁକି ଦିନକୁ ରୋଜଗାର କରନ୍ତି 50 ଟଙ୍କା। ଆମେ ଲେଖିବା 1 ସପ୍ତାହ ସମାନ 7 ଦିନ, 8 ସପ୍ତାହ 2 ଦିନ ସମାନ 8 ଗୁଣନ 7 କରିବା, ଯୋଗ 2 କରିବା, 8 ଗୁଣନ 7 ଯୋଗ 2 ସତା 8 ସପ୍ତାହ କେତେ? 56 ଯୋଗ 2 ସମାନ 58 ଦିନ। କେତେ ଦିନ? 58 ଦିନ। ଏକ ଦିନରେ ରୋଜଗାର କରନ୍ତି କେତେ? ଏକ ଦିନରେ ରୋଜଗାର କରନ୍ତି 50 ଟଙ୍କା। ସେହିପରି 58 ଦିନରେ ରୋଜଗାର କରିବେ, 50 ଗୁଣ 58 କରିବା, 2900 ଟଙ୍କା ହେବ। ଅତଏବ ମିସ୍ତ୍ରୀଟି 8 ସପ୍ତାହ 2 ଦିନ କାମ କଲେ 2900 ଟଙ୍କା ରୋଜଗାର କରିବେ। ତାପରେ 4 ନମ୍ବର କହିଛି ଆମକୁ ଯେ 30 ଟଙ୍କା ନୋଟ୍ ବଦଳରେ ସମାନ ସଂଖ୍ୟକ କେତୋଟି 50 ପଇସା ଓ 25 ପଇସା ମିଳିବ। ଆଚ୍ଛା, 50 ପଇସା ଅଛି ଆଉ 25 ପଇସା ଅଛି, ମୋଟ କେତେ ପଇସା ହେଉଛି? 75 ପଇସା ହେଉଛି। ଏବଂ 30 ଟଙ୍କା ଯେଉଁ ଅଛି, 30 ଟଙ୍କା ସମାନ କେତେ? 3000 ପଇସା। କେତେ? 3000 ପଇସା। ଏଣୁ 3000 ହରଣ 75 କରିବା, ଯେତେ ହେବ ଉତ୍ତର ସେତୋଟି ମିଳିବ। ଆଚ୍ଛା, ଏଇଠି ହରଣ କରିବା ଆମେ 3000, 3000 ହରଣ 75 ସମାନ କେତେ ଯିବ? 75 ଚଉ 300, 300ରୁ 300 ବିଯୋଗ କରିଦେଲେ 0, 0କୁ ଓହ୍ଲେଇ ଦେବା, 0 ଏଇଠି 0 ଦେବା, 40। କେତୋଟି? ପ୍ରତ୍ୟେକରୁ ଆମକୁ କେତୋଟି ସମାନ ସଂଖ୍ୟକ 40ଟି 50 ପଇସା ବି ମିଳିବ ଆଉ 40ଟି 25 ପଇସା ବି ମିଳିବ। ଅତଏବ ଆମେ ଲେଖିବା 30 ଟଙ୍କା ବଦଳରେ ଆମେ ଚାରି କେତେ 40ଟି 50 ପଇସା ଓ 25 ପଇସା ପାଇବା, ଉଭୟଟା 40 40ଟି ପାଇବା। 5 ନମ୍ବର, ତୁମେ 306 ଲେଖିଥିଲ, ତୁମ ସାନ ଭାଇ ସେ ସଂଖ୍ୟାଟିକୁ ଓଲଟାଇ ଲେଖିଦେଲା, ସଂଖ୍ୟା ଦୁଇଟି ମିଶାଇଲେ କେତେ? ବହୁତ ସହଜିଆ ନମ୍ବର। ଲେଖିବ, ମୁଁ ଲେଖିଥିଲି, କେତେ ଲେଖିଥିଲ? 306। ତୁମ ସାନ ଭାଇ କ'ଣ କଲା? ସେ ସଂଖ୍ୟାଟିକୁ ଓଲଟାଇ ଲେଖିଦେଲା। 306କୁ ଓଲଟାଇ ଲେଖିଲେ କେତେ ହେବ? 603 ହେବ। ସଂଖ୍ୟା ଦୁଇଟିକୁ ମିଶାଇଲେ କେତେ ହେବ? 306 ଯୋଗ 603 କରିବା ସମାନ 909 ହେବ। ଏଣୁ ଲେଖିବ ଉତ୍ତର କେତେ ଯିବ? 909। ସଂଖ୍ୟା ଦୁଇଟିକୁ ମିଶାଇଲେ 909 ହେବ। ତାପରେ 6 ନମ୍ବର, 600 ଓ 300 ମିଶିଲେ ଯେତେ, 500ରେ କେତେ ମିଶିଲେ ସେତେ? ପ୍ରଥମେ 600 ଆଉ 300 ମିଶିଲେ ଯେତେ ସେଇଟା ଆମେ ବାହାର କରିବା। କେମିତି ବାହାର କରିବା ନା 600 ଆଉ 300କୁ ଯୋଗ କରିବା, ସମାନ ହେଇଯିବ 900। 500ରେ କେତେ ମିଶିଲେ 900 ହେବ? 900ରୁ ଆମେ ବିଯୋଗ କରିବା। 900 ବିଯୋଗ 500 ସମାନ କେତେ? 400। ଅତଏବ ଲେଖିବା 400 ଆଉ 300 ମିଶିଲେ ଯେତେ, 500ରେ 400 ମିଶିଲେ ସେତେ। ତାପରେ 7 ନମ୍ବର, ଗୋଟେ ପଡ଼ିଆରେ ଯେତିକି ଛେଲି ଚରୁଥିଲେ ସେତିକି ବଗ ଉଡ଼ି ଆସି ବସିଲେ, ସେମାନଙ୍କର ଗୋଡ଼ ଗଣିବାରୁ 510 ହେଲା। ଛେଲି ଚରୁଥିଲେ, ଯେତେ ଚରୁଥିଲେ କେତୋଟି ଗୋଡ଼ ଥିଲା ଗୋଟେ ଗୋଟେ ଛେଲିର? 4ଟି ଗୋଡ଼। ଆଉ ଆସିଲେ କି ବଗ ଆସିଲେ, ବଗର କେତୋଟି ଗୋଡ଼? 2ଟି ଗୋଡ଼। ସମାନ ସଂଖ୍ୟକ ଆସିଲେ 4, ଦୁଇଟାକୁ ଯୋଗ କରିଦେଲେ କେତେ? 6ଟି ଗୋଡ଼। ଗୋଡ଼ ସଂଖ୍ୟା ଗୋଟିଏ, ଦୁଇଟାକୁ କେତେ ହେଇଯିବ? 6ଟି ଗୋଡ଼। ଆମେ ଯଦି ମିଶାଇ ଦେବା, ସେମାନଙ୍କର ମୁଣ୍ଡ ଗଣିଲେ କେତେ ହେବ? ଗୋଡ଼ ଗଣିବାରୁ 510 ହେଲା। ଏଣୁ ଆମେ କ'ଣ କରିବା? 510 ହରଣ 6 କଲେ କ'ଣ ଜଣାପଡ଼ିବ ଯେ ଛେଲି ସଂଖ୍ୟା ଓ ବଗ ସଂଖ୍ୟା ଜଣାପଡ଼ିବ, କାହିଁକିନା ଦୁଇଟା ସମାନ। ତାପରେ ତ ଆମେ କ'ଣ କରିବା? ସେମାନଙ୍କର ମୁଣ୍ଡ, ଏଣୁ ସେ ସଂଖ୍ୟା ଯେଉଁ ଜଣାପଡ଼ିଲା ସେ ସଂଖ୍ୟାକୁ 2ରେ ଗୁଣନ କରିବା, ବୁଝିଗଲା? କାହିଁକିନା ଛେଲିମାନଙ୍କର ବି ଗୋଟେ ଗୋଟେ ମୁଣ୍ଡ ଅଛି ଏବଂ ବଗମାନଙ୍କର ଗୋଟେ ଗୋଟେ ମୁଣ୍ଡ ଅଛି। ସେ ଦୁଇଟାକୁ ଆମେ ଯୋଗ କଲେ ତାର ଉତ୍ତର ବାହାରିବ। ଦେଖନ୍ତୁ କେମିତି କରିବା ଆମେ ଯେ ପଡ଼ିଆରେ ଚରୁଥିବା ବଗ ଓ ଛେଲି ସଂଖ୍ୟା ସମାନ। ଗୋଟିଏ ବଗ ଓ ଗୋଟିଏ ଛେଲିର ଗୋଡ଼ ମିଶିକିରି କେତେ? 2 ଯୋଗ 4 ସମାନ 6ଟି ଗୋଡ଼। ଆଚ୍ଛା, ଆମେ ବାହାର କରିବା ଛେଲି ସଂଖ୍ୟା କେତେ। ଆମେ କ'ଣ କରିବା? 510 ହରଣ 6 କରିବା, କାହିଁକିନା ଗୋଡ଼ ଗଣିବାରୁ 510 ହେଲା ସମାନ 85। ଅତଏବ ଛେଲି ଅଛନ୍ତି କେତୋଟି? 85ଟି, ଏବଂ ବଗ ବି ଅଛନ୍ତି କେତୋଟି? 85ଟି। ସେମାନଙ୍କର ମୁଣ୍ଡ ସଂଖ୍ୟା କହିଛି, ଛେଲିମାନଙ୍କର 85ଟି ମୁଣ୍ଡ ଏବଂ ବଗମାନଙ୍କର ମଧ୍ୟ 85ଟି ମୁଣ୍ଡ। ଏଣୁ କେମିତି କରିବା? ମୁଣ୍ଡ ସଂଖ୍ୟା ଆମେ ଯେତେବେଳେ ବାହାର କରିବା, ସେମାନଙ୍କର ମୁଣ୍ଡ ସଂଖ୍ୟା କେତେ କହିଛି? 85ରେ ଆମେ କ'ଣ କରିବା? 2 ଗୁଣ କରିବା। 2 ପଞ୍ଚା 10, 0 ଏକ ହାତରେ 2 ଅଷ୍ଟା 16, 1 17, 170ଟି ମୁଣ୍ଡ ହେବ। ଏଇଟା ହେଇଯିବ ଆମର ଉତ୍ତର। ଅତଏବ ସେମାନଙ୍କର ମୁଣ୍ଡ ସଂଖ୍ୟା ମିଶି କେତେ? 170। ଏଇଟା ଥିଲା 1ରୁ 7 ନମ୍ବର ଯାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ 7ରୁ 14 ନମ୍ବର ଯାଏ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ର ଅଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ସମସ୍ତ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।